କେତେବେଳେ ମୁକ୍ତ ଆକାଶରେ ଉଡ଼ୁଛନ୍ତି ତ ପୁଣି କେତେବେଳେ ଗଭୀର ସମୁଦ୍ର ଭିତରେ ସମୁଦ୍ର ଭିତରର ଦୁନିଆକୁ ନିରୀକ୍ଷି ଦେଖୁଛନ୍ତି। ଆଉ ଏବେ ସେ ଚଢ଼ିଛନ୍ତି ଦୁର୍ଗମ ପାହାଡ଼। ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାରେ ସେ ପାରଙ୍ଗମ। ଆମେ କହୁଛୁ ସ୍ୱାଗତିକା ଆଚାର୍ଯ୍ୟଙ୍କ କଥା। କ୍ୟାନ୍ସରକୁ ମାତ୍ ଦେଇ ଆଉ ଏକ ଜୀବନ ପାଇଥିବା କଟକର ଝିଅ ସ୍ୱାଗତିକାଙ୍କର ସାହସର କଥା ଯେତେ କହିଲେ ବି କମ୍ ହେବ। କ୍ୟାନ୍ସର ପୀଡ଼ିତଙ୍କୁ ବଞ୍ଚିବାର ମନ୍ତ୍ର ଦେଉଥିବା ସ୍ୱାଗତିକା ଏବେ ଦୁଃସାହସିକ ପର୍ବତାରୋହଣ ପାଇଁ ଚର୍ଚ୍ଚାରେ। ଉତ୍ତରାଖଣ୍ଡର ଡେରାଡୁନଠାରୁ ଦୟାରା ବୁଗିଆଲ ପର୍ଯ୍ୟନ୍ତ 11,820 ଫୁଟ ଉଚ୍ଚତା ଟ୍ରେକିଂ କରିଛନ୍ତି ସ୍ୱାଗତିକା। ତାଙ୍କ ସହିତ ଥିଲେ ତାଙ୍କ ବାପା ଏବଂ ଭୁବନେଶ୍ୱରର ଆପୋଲୋ କର୍କଟ କେନ୍ଦ୍ରର ଡାକ୍ତର ସଞ୍ଜୟ ମିଶ୍ର। ଏହି ଦଳରେ ସ୍ୱାଗତିକା ସବୁଠାରୁ ସାନ ହୋଇଥିବା ବେଳେ ଡେରାଡୁନର 72 ବର୍ଷୀୟ ବୈଜ୍ଞାନିକ ଡକ୍ଟର କୁନାଲ କୁମାର ଦାସ ଥିଲେ ସବୁଠୁ ବୟସ୍କ।
ଯେତେବେଳେ ଷ୍ଟାର୍ଟିଂ ହେଇଥିଲା ସମୟରେ ମୋତେ ବହୁତ ସାରା ଲୋକ ପୂର୍ବରୁ ଟିକେ ଡରେଇ ଦେଇଥିଲେ କି ମୁଁ ଅଣ୍ଡର ୱେଟ୍ ଅଛି, କରିପାରିବିନି, କ୍ୟାନ୍ସର ଗୋଟେ ଲାଇବିଲିଟି ଉପରେ ଆସିଯାଉଛି। କିନ୍ତୁ ଯେତେବେଳେ ଟ୍ରେକିଂ କରିବାକୁ ଷ୍ଟାର୍ଟ କରିଥିଲି, ମୁଁ କେଉଁଠି ବି ନିଜ ଉପରେ କ୍ୱେଶ୍ଚନ୍ କରିନଥିଲି କି ନାଇଁ ମୁଁ କରିପାରିବିନି। ମୁଁ ସବୁବେଳେ ଏଇଟା ଭାବିଥିଲି କି ନାଇଁ, ମୋତେ ଦୟାର ଟପ୍ରେ ହିଁ ପହଞ୍ଚିବାର ଅଛି।
ଯେତେବେଳେ ସେ ଜାଗାକୁ ଆମେ ସବମିଟ୍ କଲୁ 11,830 ଫୁଟ ଉପରକୁ, ସେଇ ଫାଷ୍ଟ ଟଚ୍ କରିଛି ସେ ପଏଣ୍ଟକୁ। ସେକେଣ୍ଡ ମୁଁ ତା ପଛେ ପଛେ ଥାଏ। ମୋର କେୟାର ମୁଁ ଯାଇଥିଲି ତା କେୟାର ନେବା ପାଇଁ, ସେ ମୋ କେୟାର ନେଲା। ତ ସେଇଠି ଟଚ୍ କଲା ପରେ ମୁଁ ନିଶ୍ଚିତ ବହୁତ ନିଜକୁ ପ୍ରାଉଡ଼ ଫିଲ୍ କଲି ଯେ ନାଇଁ ଯାଅ, ମୋର ଝିଅ ଗୋଟେ ପିକ୍ ଥିଲା କ୍ୟାନ୍ସର, ତାକୁ ଓଭରକମ୍ କରି ଏନାଦର ପିକ୍କୁ ସେ ଟଚ୍ କରିପାରିଛି।
କର୍କଟ ରୋଗକୁ ମାତ୍ ଦେଇଥିବା ଦେଶର ବିଭିନ୍ନ ପ୍ରାନ୍ତରୁ 8 ଜଣ କ୍ୟାନ୍ସର ଯୋଦ୍ଧା ଏଥିରେ ସାମିଲ ହୋଇଥିଲେ। କେବଳ ଶାରୀରିକ ନୁହେଁ, ମାନସିକ ସ୍ତରରେ କର୍କଟକୁ କିଭଳି ଜିଣି ହେବ ସେହି ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। 5 ଦିନିଆ ଏହି ଟ୍ରେକିଂରେ ସଭିଏଁ ପରସ୍ପରର କ୍ୟାନ୍ସର ସହ ମୁକାବିଲାର ଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ। ଟ୍ରେକିଂ ସମୟରେ 8ରୁ 10 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିବାବେଳେ ରାତିରେ ପାରଦ ଖସୁଥିଲା। କିନ୍ତୁ ଶୀତ ଓ ପାହାଡ଼ିଆ ରାସ୍ତାକୁ ଖାତିର ନ କରି ସମସ୍ତେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ କରିଥିଲେ ସଂକଳ୍ପ।
ଯେଉଁ ଲୋକମାନେ ଭାବୁଛନ୍ତି କି କ୍ୟାନ୍ସର ହେଇଗଲେ ଲାଇଫଟା ବନ୍ଦ ହେଇଯାଉଛି ଏବଂ କ୍ୟାନ୍ସର ପରେ ଲାଇଫ୍ ଆଉ ଏକ୍ଜିଷ୍ଟ କରୁନି, ସେଇମାନଙ୍କୁ ଏଇ ଜିନିଷଟା ଜଣାଇବା ପାଇଁ କି ଦେଖ, ମୋତେ ବି କ୍ୟାନ୍ସର ହେଇଥିଲା, କିନ୍ତୁ ମୁଁ 11,830 ଫିଟ୍ ଉପରକୁ ଚଢ଼ିକି ଆସିଲି। ତେବେ କ୍ୟାନ୍ସର ଜଷ୍ଟ ଗୋଟେ ପାର୍ଟ ଅଫ୍ ଲାଇଫ୍, ଆମର ଏଣ୍ଟାୟାର ଲାଇଫ୍ ନୁହେଁ।
ସୋସାଇଟିରେ ଆମେ ଆକ୍ସେପ୍ଟ କରୁନୁ କ୍ୟାନ୍ସର ସର୍ଭାଇଭର ଶୁଣିଲେ, ସେ ଆଟିଚ୍ୟୁଡଟା ଚେଞ୍ଜ କରିବା ପାଇଁ ଏଇ ଟ୍ରେକ୍ଟା କରାହେଇଥିଲା। ଆଉ 8 ଜଣ ଯାକ କ୍ୟାନ୍ସର ସର୍ଭାଇଭର ଟ୍ରେକ୍ଟାକୁ, it's a very difficult trek, but successfully complete କଲେ and they prove that they are mentally and physically ଆମ ଭଳିଆ ଷ୍ଟ୍ରଙ୍ଗ ବା କିଛି ପରିମାଣରେ ଆମଠୁ ଅଧିକା ଷ୍ଟ୍ରଙ୍ଗ ବି ପ୍ରୁଭ୍ କଲେ।
ଦୃଢ଼ ଆତ୍ମବଳ ଆଗରେ ମୃତ୍ୟୁ ବି ହାର ମାନେ। ବଞ୍ଚିବାର ଇଚ୍ଛା ଥିଲେ ମୃତ୍ୟୁ ବି ସାମ୍ନାକୁ ଆସିବାକୁ ଭୟ କରେ। ସ୍ୱାଗତିକାଙ୍କ ସାହସକୁ ଦେଖି ଜାଣି ହେଉଛି, କ୍ୟାନ୍ସରକୁ ହରାଇ ଜୀବନକୁ ହସି ହସି ବଞ୍ଚିବାର କଳା ତାଙ୍କୁ ବେଶ୍ ଭଲ ଭାବେ ଜଣା। ଅନ୍ୟ କ୍ୟାନ୍ସର ପୀଡ଼ିତଙ୍କ ଜୀବନରେ ହସ ଫୁଟାଇବାକୁ ସେ ନେଇଛନ୍ତି ସଂକଳ୍ପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।